ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଦେଶୀ ମଦ ପ୍ରସ୍ତୁତି ବେଳେ ମାଡ଼ିବସିଲା ବିଭାଗ। 7 ଗିରଫ ସହ 5750 ଲିଟର ପୋଚ ନଷ୍ଟ ଏବଂ 275 ଲିଟର ମଦ ଜବତ। ଅଞ୍ଚଳରେ କିଛିଦିନ ହେବ ଚୋରା ଦେଶୀ ମଦ କାରବାର ଚାଲିଥିବା ସହ ହାତ ତିଆରି ଦେଶୀ ମଦ ପ୍ରସ୍ତୁତି ଖବର ସ୍ଥାନୀୟ ବିଭାଗ ପାଖରେ ପହଞ୍ଚିଥିଲା। ଆଜି ଏନେଇ ଜଗନ୍ନାଥ ପ୍ରସାଦ ଥାନା ଟିମ୍ ସମେତ ସ୍ଥାନୀୟ ତହସିଲଦାର ଓ ଭଞ୍ଜନଗର ଅବକାରୀ ବିଭାଗ, ଗୋଇନ୍ଦା ବିଭାଗ ପକ୍ଷରୁ ଅଞ୍ଚଳର ବିଭିନ୍ନ ଜାଗାରେ ପୃଥକ ପୃଥକ ଭାବେ ଚଢ଼ାଉ କରି 3 ଜଣ ମହିଳାଙ୍କ ସମେତ 4 ଜଣ ପୁରୁଷଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ କ୍ରିୟାଧର ଗ୍ରାମ ଓ ନୂଆପଲ୍ଲୀ ଗ୍ରାମ ହୋଇଥିବା ବେଳେ ସେମାନଙ୍କଠାରୁ ସର୍ବମୋଟ 275 ଲିଟର ଦେଶୀ ମଦ ଜବତ କରାଯାଇଛି। ଯଥାକ୍ରମରେ ତମାଳ ପ୍ରଧାନଙ୍କ ଠାରୁ 30 ଲିଟର, ରେଣୁ ଜାନିଙ୍କ ଠାରୁ 30 ଲିଟର, ଚିତ୍ତରଞ୍ଜନ ଜାନି 50 ଲିଟର, ବିଷ୍ଣୁ ପ୍ରଧାନ 60 ଲିଟର, ଉମାକାନ୍ତ ଜାନି 35 ଲିଟର, ଝୁନୁ ଦଳବେହେରା 30 ଲିଟର, ନୂଆପଲ୍ଲୀ ଗ୍ରାମ ବାଉଁଶ ବଣେର ମୁନା ପ୍ରଧାନଙ୍କ ଠାରୁ 40 ଲିଟର ମଦ ଜବତ କରିଛି ବିଭାଗ। ସୂଚନା ପ୍ରକାରେ ବହୁଦିନ ଧରି କ୍ରିୟାଧର ଗ୍ରାମ ନିକଟ ସରକାରୀ ଜଙ୍ଗଲରେ ମଦ ପ୍ରସ୍ତୁତି ହେଉଥିବା ବିଭାଗ ଜାଣିପାରିଥିଲା। ଆଜି ସକାଳ 5 ଘଟିକା ସମୟରେ ନିକଟସ୍ଥ ଜଙ୍ଗଲରେ ପୋଲିସ ଟିମ୍, ଅବକାରୀ ବିଭାଗ ଟିମ୍, ଅବକାରୀ ଗୋଇନ୍ଦା ଟିମ୍ ଉଭୟ ଦେଶୀ ମଦ ପ୍ରସ୍ତୁତି ବେଳେ ମାଡ଼ି ବସିଥିଲା। ସେଠାରେ ପାଖାପାଖି 5750 ଲିଟର ପୋଚ ଓ 740 ଲିଟର ତିଆରି ଦେଶୀ ମଦକୁ ଘଟଣାସ୍ଥଳରେ ନଷ୍ଟ କରାଯିବା ସହ ଘଟଣାସ୍ଥଳରୁ ବହୁ ଟିଣ ଡବା, ପ୍ଲାଷ୍ଟିକ ବାଲ୍ଟି, ଡ୍ରମ୍ ଓ ଅନ୍ୟାନ୍ୟ ପ୍ରସ୍ତୁତି ପାଇଁ ବ୍ୟବହାର ହେଉଥିବା ସରଞ୍ଜାମକୁ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ସର୍ବମୋଟ 275 ଲିଟର ଦେଶୀ ମଦ ଜବତ କରାଯାଇଥିବା ଥାନା ଅଧିକାରୀ ଅରୁଣ କୁମାର ସିଂ ସୂଚନା ଦେଇଛନ୍ତି। ଚଢ଼ାଉ ବେଳେ ସ୍ଥାନୀୟ ତହସିଲଦାର ଅଶୋକ କୁମାର ମୁଦୁଲି, ଥାନା ଅଧିକାରୀ ଅରୁଣ କୁମାର ସିଂ, ଏଏସ୍ଆଇ ପ୍ରଭାତ କୁମାର ସୁବୁଦ୍ଧି, ଏଏସ୍ଆଇ ପ୍ରୀତିରଞ୍ଜନ ମିଶ୍ର, ଏଏସ୍ଆଇ ବ୍ରହ୍ମାନନ୍ଦ ପ୍ରଧାନ, ଅବକାରୀ ବିଭାଗ ପକ୍ଷରୁ ଅବକାରୀ ନିରୀକ୍ଷକ ଡମ୍ବରୁଧର ହରିଜନ, ଅବକାରୀ ଗୋଇନ୍ଦା ନିରୀକ୍ଷକ ନାରାୟଣ ଜେନା, ଉପନିରୀକ୍ଷକ ଅଲିଭା ମାଝୀ, ସହକାରୀ ଉପନିରୀକ୍ଷକ ନିରଞ୍ଜନ ବେହେରା, ଭୁବନୀ ବେହେରାଙ୍କ ସମେତ ସନାତନ ନାହକ, ଜଗନ୍ନାଥ ମହାପାତ୍ର, ସୁବଳ ପ୍ରଧାନ, କୃଷ୍ଣ ସେଠୀଙ୍କ ସମେତ ଗୋଇନ୍ଦା ବିଭାଗ ଟିମ୍ ସହଯୋଗ କରିଥିଲେ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ସହ ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।